ବାପା ଥିଲେ ଆର୍ମି ଅଫିସର, ପୁଅ ହେଲେ ଆକ୍ଟର। ଅଭିନୟ କରିବାକୁ ଝାଡ଼ୁଦାରଙ୍କ ସହ କାଟୁଥିଲେ ରାତି। ଗୋଟିଏ ସୁଯୋଗ ବଦଳାଇ ଦେଲା ଜୀବନର ମୋଡ଼। ଆକ୍ଟର ଗୁରମିତ ଚୌଧୁରୀ ଯେତିକି ଫେମସ୍, ତାଙ୍କ ସଂଘର୍ଷର କାହାଣୀ ମଧ୍ୟ ସେତିକି ରୋମାଞ୍ଚକର। କାରଣ ତାଙ୍କର ଛୋଟବେଳୁ ହିଁ ଇଚ୍ଛା ଥିଲା ଆକ୍ଟିଂ କରିବା। ସ୍କୁଲରେ ପଢ଼ିବା ସମୟରେ ତାଙ୍କ ଶିକ୍ଷକ ପଚାରିଥିଲେ, "ଗୁରମିତ, ତୁମେ ବଡ଼ ହୋଇ କ'ଣ ହେବ?" ଆଉ ସାଙ୍ଗେ ସାଙ୍ଗେ ଏହାର ଉତ୍ତରରେ ଗୁରମିତ କହିଥିଲେ ଯେ ଆକ୍ଟର ହେବାକୁ ଚାହୁଁଛି। ଆଉ ଏହି ସମୟରେ ସମସ୍ତେ ହସିଥିଲେ, କାରଣ ତାଙ୍କ ବାପା ସୀତାରାମ ଚୌଧୁରୀ ଥିଲେ ଜଣେ ଆର୍ମି ଅଫିସର। ସେହି କାରଣରୁ କୌଣସି ପ୍ରକାର ସଂଯୋଗ ନଥିବା ଭାବି ସମସ୍ତେ ହସିଥିଲେ। କିନ୍ତୁ କୁହାଯାଏ, ଲକ୍ଷ୍ୟ ଠିକ୍ ଥିଲେ ସଫଳତା ଆପେ ଆପେ ଆସିଯାଏ। ଆଉ ଏହି କାରଣରୁ ହିଁ ଏବେ ଆକ୍ଟର ଗୁରମିତ ଚୌଧୁରୀ ଘରେ ଘରେ ପରିଚିତ ଏବଂ ତାଙ୍କ ଫ୍ୟାନ୍ ଫଲୋଇଂସ୍ ମଧ୍ୟ ବେଶ ଅଧିକା ଅଛନ୍ତି। ଛୋଟବେଳେ ତାଙ୍କ ଗାଁରେ ଟିଭି ନଥିଲା। ଗୋଟିଏ ଗାଁରେ ଗୋଟିଏ ହିଁ ଟିଭି ଥିଲା, ଯେଉଁ ଟିଭିକୁ ଦେଖିବା ପାଇଁ ଗୁରମିତ ବହୁ ପରିଶ୍ରମ ମଧ୍ୟ କରିଥିଲେ। ଏପରିକି ଅନେକ ତାଙ୍କୁ ମାଡ଼ ମଧ୍ୟ ମାରନ୍ତି। ଏହାପରେ ଯେତେବେଳେ ମୋହରା ଫିଲ୍ମ ରିଲିଜ ହେଲା, ସାରା ଗାଁ ଲୋକଙ୍କ ସାମ୍ନାରେ ଗୁରମିତ ନାଚିବାକୁ ଆରମ୍ଭ କଲେ, ଯାହା ଖୁବ୍ ଉଚ୍ଚ କୋଟିର ଥିଲା। ତେଣୁ ତାଙ୍କର ଏହି ନାଚ ଦେଖି ଗାଁର ଲୋକମାନେ ତାଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେଲେ ଏବଂ ତାଙ୍କ ବାପାଙ୍କୁ ମଧ୍ୟ କହିଲେ। ଏହାପରେ 16 ବର୍ଷ ବୟସରେ ଗୁରମିତ ମୁମ୍ବାଇରେ ପହଞ୍ଚିଥିଲେ ଏବଂ ଆରମ୍ଭ କରିଥିଲେ ନିଜ ସଂଘର୍ଷର କାହାଣୀ। ମୁମ୍ବାଇରେ ଗୋଟିଏ ଫିଲ୍ମ ଇନଷ୍ଟିଚ୍ୟୁଟରେ ସେ ଆଡମିସନ କଲେ। ପରେ ନିଜ ପାଖରେ ଥିବା ସମସ୍ତ ଟଙ୍କା ଶେଷ ହେବା ପରେ ଗୋଟିଏ ମାସ ସେ ସୁଇପରଙ୍କ ସହ ରାତି କଟାଇଲେ। ଯେତେବେଳେ ତାଙ୍କ ସାଙ୍ଗ ଏହା ଜାଣିପାରିଲେ, ତାଙ୍କୁ ସାଙ୍ଗରେ ଆଣି ନିଜ ପାଖରେ ରଖିଲେ। ଏହାପରେ ବିଭିନ୍ନ ସ୍ଥାନରେ ଅଡିସନ ଦେବା ଆରମ୍ଭ କଲେ। ତାହା ମଧ୍ୟ ଏତେ ସହଜ ନଥିଲା। କିନ୍ତୁ ପରେ ସୁଯୋଗ ନ ମିଳିବା କାରଣରୁ ସେ 4 ବର୍ଷ ଧରି ମଡେଲିଂ ମଧ୍ୟ କଲେ ଏବଂ ଛୋଟ ଛୋଟ ଅଭିନୟ କଲେ। ପରେ 24 ବର୍ଷ ବୟସରେ ତାଙ୍କୁ ଏକ ସିରିଏଲରେ ରାମ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ମିଳିଲା। ଆଉ ସେଠାରୁ ହିଁ ତାଙ୍କ ଜୀବନର ମୋଡ଼ ବଦଳିଗଲା। ଅନେକ ସମୟରେ ତାଙ୍କୁ ରାମ ଲକ୍ଷ୍ମଣ ଚରିତ୍ରରେ ଅଫର ଆସୁଥିଲା, କିନ୍ତୁ ଏହାକୁ ଅଧିକ ସମୟ କରିବାକୁ ଚାହୁଁନଥିଲେ ଗୁରମିତ। ଆଉ ଶେଷରେ ସେ ପାଇଲେ ସିରିଏଲ ଗୀତର ଅଫର, ଯେଉଁଥିରେ ସେ ମନ୍ ଭୂମିକାରେ ଆକ୍ଟିଂ କରିବା ଆରମ୍ଭ କଲେ। ଆଉ ଏହାପରେ ପ୍ରତି ଘରେ ଘରେ ସେ ପରିଚିତ ହୋଇଗଲେ। ତାଙ୍କ ସହ ଫଟୋ ଉଠାଇବା ପାଇଁ ଲାଗିଲା ଲୋକଙ୍କ ଲମ୍ବା ଲାଇନ। ରାତାରାତି ବଦଳିଗଲା ଜୀବନ। ଏହାପରେ ସେ 2011 ଫେବୃଆରୀ 15 ତାରିଖରେ ଦେବିନା ବାନାର୍ଜୀଙ୍କୁ ବିବାହ କଲେ। ଏବେ ସେ ଦୁଇଟି କନ୍ୟା ସନ୍ତାନର ବାପା ମଧ୍ୟ ଅଟନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।